ବଡ଼ବିଲରୁ 5 କୋଟିର ସୁନା ଲୁଟ୍। ଝାଡ଼ଖଣ୍ଡର ଧାନବାଦରୁ ଧରାପଡ଼ିଲେ ଦୁଇ ମାଷ୍ଟରମାଇଣ୍ଡ। 288 ଗ୍ରାମ ସୁନା, ଦୁଇଟି ସ୍କର୍ପିଓ ଓ ଚାରିଟି ମୋବାଇଲ ଫୋନ୍ ଜବତ। 5 ଦିନର ସସ୍ପେନ୍ସ ପରେ ଫିଟିଲା ମହାରାଷ୍ଟ୍ର ବ୍ୟାଙ୍କ ଲୁଟ୍ର ରହସ୍ୟ। ବଡ଼ବିଲରୁ ଝାଡ଼ଖଣ୍ଡ ଯାଏଁ ଲମ୍ବିଛି ଡକାୟତଙ୍କ ଚେର। ଡକାୟତି ମାମଲାରେ ତଦନ୍ତ ପାଇଁ କେନ୍ଦୁଝର ଅତିରିକ୍ତ ଏସ୍ପି ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଧାନବାଦ ଯାଇଥିଲା। କେନ୍ଦୁଝର ଓ ଧାନବାଦ ପୋଲିସର ମିଳିତ ଟିମ୍ ଧାନବାଦର ନିର୍ସା ଏବଂ ସିନ୍ଦଗିର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ଡକାୟତି ମାମଲାରେ ମୁଖ୍ୟ ଅଭିଯୁକ୍ତ ରାଜା କୁମାର ସିଂ ଓ କୁନାଲ ରାଜ ବର୍ମାଙ୍କୁ ଗିରଫ କରାଯାଇଛି। ପୋଲିସ ସେମାନଙ୍କ ପାଖରୁ 288 ଗ୍ରାମ ସୁନା, ଦୁଇଟି ଦାମୀ ସ୍କର୍ପିଓ ଗାଡ଼ି ଓ ଚାରିଟି ମୋବାଇଲ ଫୋନ୍ ଜବତ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଗିରଫ ହୋଇଥିବା ଜଣେ ବ୍ୟକ୍ତି ସିଧାସଳଖ ବ୍ୟାଙ୍କ ଭିତରେ ପଶି ଲୁଟ୍ କରିଥିବା ବେଳେ ଅନ୍ୟ ଜଣେ ଲୁଟ୍ ସୁନାକୁ ବିକ୍ରି କରିବା କିମ୍ବା ଲୁଚାଇ ରଖିବାରେ ଦାୟିତ୍ୱ ନେଇଥିଲା। ଏହି ଡକାୟତ ଗ୍ୟାଙ୍ଗରେ ଆହୁରି ଚାରିଜଣ ସାମିଲ ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସର ଏକ ସ୍ପେଶାଲ ଟିମ୍ ଝାଡ଼ଖଣ୍ଡ ଓ ବିହାରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଅଧିକ ସୂଚନା ପାଇଁ ଆନନ୍ଦ ହୁରାଡ଼, ଯୋଡ଼ା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଆନନ୍ଦ, 5 କୋଟିର ଏହି ସୁନା ଲୁଟ୍ ଘଟଣା, ଧାନବାଦରୁ ଦୁଇ ମାଷ୍ଟର ମାଇଣ୍ଡ ଗିରଫ ହୋଇଛନ୍ତି, କିନ୍ତୁ ଆଗକୁ ପୋଲିସ ଆଗରେ ମଧ୍ୟ ଇଏ ଚ୍ୟାଲେଞ୍ଜ ରହୁଛି ଯେ ଅନ୍ୟ ଯେଉଁମାନେ ଫେରାର ଅଭିଯୁକ୍ତ ରହୁଛନ୍ତି ଦୁର୍ବୃତ୍ତ, ସେମାନଙ୍କୁ କିଭଳି ଧରାଯିବ। ଆନନ୍ଦ?
ନିଶ୍ଚିତ ସୁନିତା, ଡକୈତି ହେଇଥିଲା ପାଖାପାଖି 6 କିଲୋର ଅଧିକ ସୁନା ବୋଲି କୁହାଯାଉଥିଲା, ଆଉ ଏବେ ରିକଭରି ଯୋଉ ହେଇଛି 288 ଗ୍ରାମ ମାତ୍ର। ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ରହିଛି, କିନ୍ତୁ ସେ ଘଟଣା ପରେଠୁ ହିଁ ସେ କେଉଁଝର ପୋଲିସ ଏବଂ ଝାଡ଼ଖଣ୍ଡ ପୋଲିସ ମିଳିତ ଭାବରେ ମାନେ ଚାରିଆଡେ ଝାଡ଼ଖଣ୍ଡ ବିଭିନ୍ନ ଜାଗାରେ ଛାପାମାରି ଚଲେଇଛନ୍ତି। ତା ଛଡା ବିହାର ମଧ୍ୟ ଖବର ମିଳୁଛି କି ବିହାରରେ ବି ଅନେକ ଜାଗାରେ ସେମାନେ ଛାପାମାରି କରୁଛନ୍ତି ଏବେ।
ଓକେ, ଏବଂ ଇଏ ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସୂଚନା ସାମ୍ନାକୁ ଆସୁଛି, କିଭଳି ଭାବରେ ଇଏ ପୁରା ଗ୍ୟାଙ୍ଗ କାମ କରୁଥିଲା ଏବଂ କିଭଳି ଡକାୟତିର ଚେର କେଉଁ ଯାଏ ଲମ୍ବିଛି, ଆନନ୍ଦ?
ଘଟଣାକୁ ନେଇକରି ଗତକାଲି ଧାନବାଦରେ ଗୋଟେ ପ୍ରେସ ମିଟ୍ ହେଇଥିଲା। ସେଇଠି ମାନେ ଯୋଉ ଘଟଣାରେ ଯୋଉ ଦି ଜଣ ଆରେଷ୍ଟ ହେଇଛନ୍ତି, ଜଣେ ସେ ଗାଡି ଯୋଉ ଦୁଇଟା ଜବତ ହେଇଛି ତା ଡ୍ରାଇଭର ଏବଂ ଗୋଟେ ରିସିଭର, କିନ୍ତୁ ତା ଛଡା ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ବିଷୟରେ ପୋଲିସ ଏବେ ପର୍ଯ୍ୟନ୍ତ କିଛି କହିନାହାନ୍ତି। ଘଟଣାରେ 6 ଜଣ ଥିଲେ, 6 ଜଣରେ ସିସିଟିଭି ଯୋଉ ଫୁଟେଜ ମିଳିଥିଲା ପୋଲିସକୁ, ତା ଆଧାରରେ ହିଁ ବିଭିନ୍ନ ଜାଗାରେ ସର୍ଚ୍ଚ ଅଭିଯାନ ଚଲାଉଛନ୍ତି।
ଏବଂ ଏ ଯୋଉ ଦୁଇ ଜଣ ଧରା ପଡ଼ିଛନ୍ତି ସେମାନଙ୍କର ବୟାନ, ସେମାନଙ୍କୁ ମଧ୍ୟ ପଚରାଉଚରା କରିବା ବେଳେ ଯୋଉ ତଥ୍ୟ ହାସଲ ହେବ ଆଗକୁ ତଦନ୍ତରେ ସହାୟକ ହେବ, ଏବଂ ଯୋଉ ଫେରାର ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ଡକାୟତି ଗ୍ୟାଙ୍ଗର ଆହୁରି ଚାରି ଜଣ, ସେମାନଙ୍କୁ ଧରିବାରେ ମଧ୍ୟ ସଫଳତା ମିଳିବ ଆଶା କରାଯାଇପାରେ, ଆନନ୍ଦ?
ନିଶ୍ଚିତ, ତାଙ୍କର ଦି ଜଣ ଯୋଉ ଧରା ପଡିଛନ୍ତି ତାଙ୍କଠୁ ବହୁତ ତଥ୍ୟ ବୋଧେ ପୋଲିସକୁ ମିଳିଛି, ସେଇ ଦିଗରେ ହିଁ ପୋଲିସ ଛାପାମାରି ଚଲେଇଛନ୍ତି।
ଧନ୍ୟବାଦ। ଆନନ୍ଦ ହୁରାଡ଼, ଯୋଡ଼ା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। 5 କୋଟିର ସୁନା ଲୁଟ୍, ବଡ଼ବିଲରୁ ଦୁଇ ମାଷ୍ଟରମାଇଣ୍ଡ ଏ ଘଟଣାରେ ଧରାପଡ଼ିଛନ୍ତି ଧାନବାଦରୁ, କିନ୍ତୁ 288 ଗ୍ରାମ ମାତ୍ର ସୁନା ଜବତ ହୋଇଛି, ଦୁଇଟି ସ୍କର୍ପିଓ, ଚାରିଟି ମୋବାଇଲ ଫୋନ୍ ଜବତ ହୋଇଛି ଏବଂ ବଡ଼ବିଲରୁ ଝାଡ଼ଖଣ୍ଡ ଯାଏଁ ଡକାୟତଙ୍କ ଚେର ଲମ୍ବିଛି, କାରଣ ଡକାୟତି ମାମଲାରେ ତଦନ୍ତ ପାଇଁ ପୋଲିସ ଟିମ୍ ଧାନବାଦ ଯାଇଥିଲା ଏବଂ ବିଭିନ୍ନ ଅଞ୍ଚଳରୁ ଚଢ଼ାଉ କରି ଦୁଇ ମାଷ୍ଟରମାଇଣ୍ଡକୁ ଧରିଛି ପୋଲିସ। ଏବେ ଏହି ଗ୍ୟାଙ୍ଗରେ ଆହୁରି ଚାରିଜଣ ଫେରାର ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସର ସ୍ପେଶାଲ ଟିମ୍ ଏବଂ ଝାଡ଼ଖଣ୍ଡ ଓ ବିହାରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଆନନ୍ଦ ହୁରାଡ଼, ଆମ ଯୋଡ଼ା ରିପୋର୍ଟର, ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।